ସହୀଦଙ୍କ ପରିବାରକୁ 1 କୋଟି ଦାନ କରିଦେଲେ ଅଭିନେତ୍ରୀ ପ୍ରୀତି ଜିଣ୍ଟା। ପହଲଗାମ ଆକ୍ରମଣରେ ଯବାନ ସହୀଦ ପରେ ଅସହାୟ ହୋଇପଡ଼ିଥିଲେ ପରିବାର। ଖୋଲିଦେଲେ ଦାନର ପେଡ଼ି, ଆଶୀର୍ବାଦ ଦେଲେ ପରିବାର ଲୋକେ। ଅପରେସନ ସିନ୍ଦୁର ପରେ ଏବେ ସହୀଦଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ଅଭିନେତ୍ରୀ ପ୍ରୀତି ଜିଣ୍ଟା, ଆଉ ଦାନ କରିଛନ୍ତି 1 କୋଟି ଟଙ୍କା। ସମସ୍ତେ ଜାଣନ୍ତି ପ୍ରୀତି ଜିଣ୍ଟା ଜଣେ ଭଲ ଅଭିନେତ୍ରୀ, କିନ୍ତୁ ସେ ଜଣେ ଦୟାଳୁ ମଧ୍ୟ। ଆଇପିଏଲ୍ରେ ପଞ୍ଜାବ କିଙ୍ଗସ୍ ଦଳର ମାଲିକାଣୀ ବି। ଏପରି ସମୟରେ ପ୍ରୀତି ଜିଣ୍ଟା ସହୀଦଙ୍କ ପରିବାରଙ୍କ ପାଖରେ ଛିଡ଼ା ହୋଇ ଆର୍ଥିକ ସହାୟତା କରିଛନ୍ତି। ସେ ଭାରତୀୟ ସେନା ସାଉଥ ୱେଷ୍ଟର୍ଣ୍ଣ କମାଣ୍ଡ ଅଧୀନରେ ଥିବା ଆର୍ମି ୱାଇଫ୍ସ ୱେଲଫେୟାର ଆସୋସିଏସନ କଲ୍ୟାଣକୁ 1 କୋଟି ଟଙ୍କା ଦାନ କରିଛନ୍ତି। ତେବେ ଜୟପୁରରେ ଏକ କାର୍ଯ୍ୟକ୍ରମରେ ଭାରତୀୟ ସଶସ୍ତ୍ର ବାହିନୀ ପ୍ରତି ତାଙ୍କର ହୃଦୟରୁ ପ୍ରଶଂସା ଏବଂ କୃତଜ୍ଞତା ପ୍ରକାଶ କରିଥିଲେ। ପ୍ରୀତି ଭାରତୀୟ ସେନା South Western Commander Army Wives Welfare ଆସୋସିଏସନକୁ ମୋଟ 1 କୋଟି 10 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ତେବେ ପ୍ରୀତି ଇନଷ୍ଟାଗ୍ରାମରେ ଏହି କାର୍ଯ୍ୟକ୍ରମରୁ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ସେନା ପରିବାରକୁ ସମ୍ବୋଧିତ କରିଥିବାର ଦେଖିବା ପାଇଁ ମିଳିଛି। ତାଙ୍କର ଭାଷଣରେ ଅଭିନେତ୍ରୀ ସୈନିକ ଏବଂ ସେମାନଙ୍କ ପରିବାର ଉଭୟଙ୍କ ସାହସ ଓ ଶକ୍ତି ପାଇଁ ପ୍ରଶଂସା କରିଥିଲେ। ସେ କହିଥିଲେ ଯେ ଆମର ଭାରତୀୟ ସେନା କେବଳ ସାହସୀ ନୁହେଁ, ବହୁତ ସାହସୀ, କିନ୍ତୁ ଏହା ସହିତ ସେମାନଙ୍କ ପରିବାର ଆହୁରି ସାହସୀ। ଏହା ଆମ ତରଫରୁ ଏକ ବହୁତ ଛୋଟ ଉପହାର। ରିପୋର୍ଟ, ପ୍ରତିଦିନ ଟିଭି।